ଜୟ ଜଗନ୍ନାଥ। ଦେଖୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥ ପରିକ୍ରମା ପ୍ରତି ଗାଁ ପଞ୍ଚାୟତରେ ହେଉଛି ଏବଂ ଗୁଆ ପଇସା ଦିଆଯିବ, ଯାହାକି ଏଇ ଗୁଆ ପଇସା ପୁରୀକୁ ଯିବ। ଇଏ ହେଉଛି ଆମ ଜଗତର ନାଥ ଜଗନ୍ନାଥଙ୍କର ରଥ ପରିକ୍ରମା ଯାତ୍ରା। ଇଏ ଯେଉଁ ଦେଖୁଛନ୍ତି ରଥ ପରିକ୍ରମା ଯାତ୍ରା ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ଯାଉଛି। ମନ୍ଦିର ସାମ୍ନାରେ ଜଗନ୍ନାଥଙ୍କର କେତେ ସୁନ୍ଦର ରଙ୍ଗୋଲିରେ ଚିତ୍ରିତ କରାଯାଇଛି। କେତେ ଲୋକ ନାମ ସଂକୀର୍ତ୍ତନ କରୁଛନ୍ତି, ମୃଦଙ୍ଗ, ଢୋଲ, ଖୋଳ କୀର୍ତ୍ତନ ବଜାଉଛନ୍ତି। ମନ୍ଦିର କେତେ ସୁନ୍ଦର ଫୁଲରେ ସଜାଇ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଲୋକ ସବୁ ଏକଜୁଟ ହୋଇଛନ୍ତି ଜଗନ୍ନାଥଙ୍କର ରଥ ପରିକ୍ରମା ପର୍ବରେ। ଇଏ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ବ୍ଲକର ଗଡ଼ଦେଉଳିଆ ଏବଂ କଳମା ପଞ୍ଚାୟତର। ରଙ୍ଗୋଲିରେ ଏତେ ସୁନ୍ଦର ଜଗନ୍ନାଥଙ୍କର ଚିତ୍ର ଆଙ୍କିଛନ୍ତି ଏବଂ ଦୀପ ଜଳୁଛି। ଦୁଇ ସାଇଡ଼ରେ ମା ମାଉସୀମାନେ, ଭାଇମାନେ ଛିଡ଼ା ହେଇଛନ୍ତି ଏବଂ କଳସକୁ ଧରି ଏବଂ ଶୋଭାଯାତ୍ରାରେ ବାହାରି ଯାଉଛନ୍ତି। ଦେଖନ୍ତୁ, ପତାକା ଧରିଛନ୍ତି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ବାନା, ଯାହାକୁ ନେଇ ପ୍ରତି ଗାଁରେ ଭ୍ରମଣ କରିବେ ଏବଂ ଗୁଆ ଚାଉଳ ସଂଗ୍ରହ କରିବେ। ଏହା ହେଉଛି ଜଗନ୍ନାଥଙ୍କର ଧାମ। ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନରେ ଦେଖନ୍ତୁ ଦୁଇଟି କୁନି ଝିଅ କେତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଚାରିକଡ଼ ଯାକ ଲୋକ ହୋଇ ରହିଛନ୍ତି ଅନେଇ। ଏ ସୁନ୍ଦର ଜଗନ୍ନାଥଙ୍କର ରଙ୍ଗୋଲି ଚିତ୍ର ସାଙ୍ଗକୁ ନାମ ସଂକୀର୍ତ୍ତନ ସହିତ କୁନି କୁନି ଝିଅମାନଙ୍କର ନୃତ୍ୟ ପରିବେଷଣ ଏବଂ ପରିକ୍ରମା ଗାଡ଼ି ମଧ୍ୟ ଛିଡ଼ା ହୋଇଛି। ଏହା କି ମନୋରମ ଦୃଶ୍ୟ। ଏଇଠି ଦେଖନ୍ତୁ, ମା ମାଉସୀମାନେ ଧୂପ, ଦୀପ, ଚାଉଳ, ଗୁଆ ସବୁ ସେଇ କଳସୀରେ ଦେଉଛନ୍ତି ଏବଂ ଲୋକେ ସବୁ ଏକଜୁଟ ହୋଇଛନ୍ତି। ଏ ଗୁଆ ଚାଉଳ ସବୁ ସେଇ ରଥ ପରିକ୍ରମାରେ ପୁରୀକୁ ଯିବ। ଯାହା ବି ଗୁଆ ପଇସା ଏଇ କଳସୀରେ ଦେଉଛନ୍ତି, ଏସବୁ ସେଇ ପୁରୀକୁ ଯିବ ରଥ ପରିକ୍ରମା ପାଇଁ।